ସୋ ପିଲାମାନେ, ମୁଁ ଯେମିତି ଜଣେଇଥିଲି, ଆଜି ମୋର ଅଡ଼ିଟ୍ ଅଛି। ତ ବର୍ତ୍ତମାନ ପାଇଁ ସୋ ମୁଁ ଯେଉଁମାନେ ଜାନୁଆରୀ ବ୍ୟାଚ୍ରେ କମ୍ପ୍ଲିଟ୍ କରିଛ, ଯେଉଁମାନେ ଜୁଲାଇ ବ୍ୟାଚ୍ ଚାଲିଛି ବା ଯେଉଁମାନଙ୍କର ଆଗରୁ କମ୍ପ୍ଲିଟ୍ ଥିଲା, ସେ ସବୁ ପିଲାମାନଙ୍କ ପାଇଁ ମୁଁ କମନ୍ ମେସେଜ୍ ପଠାଉଛି, ଟିକେ ଧ୍ୟାନ ଦିଅ। ତ ବେସିକାଲି ଯେଉଁମାନଙ୍କର ମାନେ ଡିସି କମ୍ପ୍ଲିଟ୍ ହେଇସାରିଛି, ସେ ଜାନୁଆରୀ ପିଲା ହେଇଥାଉ, ଓଲ୍ଡ ପିଲା ହେଇଥାଉ, ତୁମମାନଙ୍କୁ ଜବ୍ ପାଇଁ ପଢ଼ିବାକୁ ପଡ଼ିବ। ଆଉ ଜୁଲାଇ ପିଲା ଯଦି ତମେ, ତମମାନଙ୍କ ପାଇଁ ତମ ଡିସି କୋର୍ସ ସହିତ ଜବ୍ ପାଇଁ ପଢ଼ିବାକୁ ପଡ଼ିବ। ଏଇଟା ହେଉଛି ସିନାରିଓ। କିଛି ପିଲାଙ୍କର ଆସାଇନମେଣ୍ଟ, ପ୍ରୋଜେକ୍ଟ ପେଣ୍ଡିଂ ଅଛି। ସୋ ପିଲାମାନେ ମନେ ରଖ, ଆସାଇନମେଣ୍ଟ, ପ୍ରୋଜେକ୍ଟ ମୁଁ ଇଗ୍ନୋ ସହିତ ଯେତିକି ଇନଫର୍ମେସନ୍ ପାଇଛି, ଆମେ ସେପ୍ଟେମ୍ବର ଏଣ୍ଡ, ସରି, ଫେବୃଆରୀ ଏଣ୍ଡ ଆଡ଼କୁ ଆମେ ପୁଣି ଥରେ ସବମିସନ୍ କରିପାରିବା। ସୋ ତୁମ ପାଖରେ ଆସାଇନମେଣ୍ଟ ଅଛି, ପ୍ରୋଜେକ୍ଟ ଅଛି, ତାକୁ ଟିକେ ଭଲସେ ଦେଖ, ସବୁ ଠିକ୍ଠାକ୍ କରିଛ କି ନାହିଁ, କ'ଣ ନାହିଁ, କ'ଣ ପ୍ରୋବ୍ଲେମ୍ ଅଛି, ମୋତେ ଟିକେ ସ୍କ୍ରିନସଟ୍ ଫଟୋ ଉଠେଇକି ପଠାଇ ପାରିବ, ସାର୍ ଦେଖିଲେ ଆପଣ ଠିକ୍ ଅଛି କି ନାହିଁ, ଏମିତି ଦେଖିଦିଅ। ଆମେ ସେପ୍ଟେମ୍ବର ଏଣ୍ଡ ଆଡ଼କୁ ଆଉ ଥରେ, ସରି, ମାନେ ତୁମର ଫେବୃଆରୀ ଏଣ୍ଡ ଆଡ଼କୁ ଆମେ ଆଉ ଥରେ ଡିପୋଜିଟ୍ କରିବା। ରେଜଲ୍ଟ କେବେ ଆସିବ? ସେ ସେମ୍ ତୁମେ ଏ ପିଲାଙ୍କର, ମାନେ ତୁମେ ଜାନୁଆରୀ ପିଲା ଯିଏ ଆଗରୁ ସବମିସନ୍ କରିଥିଲେ, ତାଙ୍କର ବି ସେଇ ମାର୍ଚ୍ଚ ଏପ୍ରିଲ ଆଡ଼କୁ ଆସିବ, ତୁମର ବି ସେଇ ମାର୍ଚ୍ଚ ଏପ୍ରିଲ ଆଡ଼କୁ ରେଜଲ୍ଟ ଆସିବ। ସୋ ତା ପାଇଁ କେହି ୱରିଡ୍ ହୁଅ ନାହିଁ। ସୋ ଏବେ ମେନ୍ କାମ ହେଉଛି, ଆମେ ଯଦି ଜାନୁଆରୀ ପିଲା ବା ଆମର ଯଦି ଡିସି କମ୍ପ୍ଲିଟ୍ ହେଇସାରିଛି, ଏକ୍ଜାମ୍ ଦେଇସାରିଛି, ତାହେଲେ ମୁଁ ଜବ୍ ପାଇଁ ପଢ଼ାପଢ଼ି କରିବି। ହଁ, କିଛି ପିଲା ଏକ୍ଜାମ୍ ବି ଗୋଟେ ଗୋଟେ, ଧର କିଏ ଡିସି 1 ଦେଇଛି, ଡିସି 2, 3 ଦେଇନି, ଏମିତି କିଛି କରିଛି, ସେ ପିଲା କ'ଣ କରିବ? କିଛି ନାହିଁ, ଜୁଲାଇ ପିଲାମାନଙ୍କ ସହିତ ତୁମେ କ୍ଲାସ୍ ବି ଆଟେଣ୍ଡ କରିବ। 8ଟା ବେଳେ ଫ୍ରି ଅଛି, ତୁମେ କ୍ଲାସ୍ ଆଟେଣ୍ଡ କରିବ। ଦେନ୍, ସରି, 9ଟା ବେଳେ, ଜୁଲାଇ ପିଲାଙ୍କ 9ଟା ବେଳେ କ୍ଲାସ୍ ହେଉଛି, ଡିସି କ୍ଲାସ୍ ବି ଆଟେଣ୍ଡ କଲ। ଦେନ୍ 8ଟା ବେଳେ ଜବ୍ କ୍ଲାସ୍ ହେଉଛି, ଜବ୍ କ୍ଲାସ୍ ବି ଆଟେଣ୍ଡ କଲ। ସୋ ସେମ୍ ଜିନିଷ ତ ସବୁ ପିଲାମାନଙ୍କ ପାଇଁ ଏଇସବୁ ଜିନିଷ ଆଟେଣ୍ଡ କରିବା ଇମ୍ପୋର୍ଟାଣ୍ଟ। ହଁ, ଆଣ୍ଡ ମୁଁ ସବୁ ପିଲାଙ୍କୁ ପ୍ରାୟ ଆଡ଼୍ କରିଦେଇଛି। କିଛି ପିଲାଙ୍କ ଯାହାକୁ ଆଡ଼୍ ବି କରିନି, ମୁଁ ତୁମମାନଙ୍କୁ ରେକମେଣ୍ଡ କରିବି, ପ୍ଲିଜ୍ ପିଲାମାନେ ବ୍ୟସ୍ତ ହୁଅନି। ମୁଁ ଗୋଟେ ଗୋଟେ ମେସେଜ୍ ପ୍ରାୟ ଓପନ୍ କରୁଛି, ପଢ଼ୁଛି, ସବୁ ନୋଟ୍ ଡାଉନ୍ କରୁଛି। ଆଜି ଇଭିନିଂ ସୁଦ୍ଧା ସମସ୍ତଙ୍କ ରେଜଲ୍ଟ କ୍ଲିୟର୍ ହେଇଯିବ। ଆଉ ଗୋଟେ କଥା ହେଉଛି, ରିଗାର୍ଡ଼ିଂ କଲ୍, ମୁଁ ଫୋନ୍ ରିସିଭ୍ କରୁନି। ଡେଫିନେଟଲି ଯେଉଁ ଟାଇମ୍ ଦେଇଥିଲି, ସକାଳ 6ଟାରୁ 7ଟା, ରାତି 10ଟାରୁ 11ଟା, କାଲିଠୁ ମୁଁ କଲ୍ ରିସିଭ୍ କରିବାକୁ ଯାଉଛି। ଆଉ କାଲି ତ ସଣ୍ଡେ ଅଛି, ଦିନମାନ ମୋତେ କଲ୍ କରିପାରିବ। ସୋ ସଣ୍ଡେରେ ଦିନମାନ ଆଉ ଅଲଗା ଦିନରେ ସକାଳ 6ଟାରୁ 7ଟା, ରାତି 10ଟାରୁ 11ଟା, ମୁଁ ସବୁଦିନ କଲ୍ ରିସିଭ୍ କରିବି, କିଛି ପ୍ରୋବ୍ଲେମ୍ ନାହିଁ। ତୁମମାନେ କଲ୍ କରିବା ପୂର୍ବରୁ ଆଗେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ଯଦି ମୁଁ ରିପ୍ଲାଏ ନଦେଲି ସେଇ ଟାଇମ୍ରେ, ମାନେ ସକାଳ 6ଟାରୁ 7ଟା ଆଉ ରାତି 10ଟାରୁ 11ଟା, ଆଉ Sunday any time WhatsApp message କରିବ। ଯଦି ମୁଁ 10 ମିନିଟ୍ 15 ମିନିଟ୍ ତୁମକୁ ରିପ୍ଲାଏ ନଦେଲି, ମୋତେ ତୁରନ୍ତ କଲ୍ କର। ଆଉ ମୁଁ ଡେଫିନେଟଲି ଗୋଟେ ସିଙ୍ଗିଲ୍ କଲ୍ ବି ମିସ୍ କରିବିନି। ଓକେ, ସୋ ଏବେ ଅବଭିୟସଲି ଗୋଟେ ଜିନିଷ ଆମେ ସେଟ୍ କରୁଛେ, ଟାଇମ୍ ଲାଗୁଛି। ମୋର ବି ଅଫିସରେ କାମ, ଏଇ କାମଟା ସରିଗଲା ପରେ ଡେଫିନେଟଲି ମୁଁ ତୁମର ଫୁଲ୍ ଯେମିତି ଆମେ ପଢ଼ୁଥିଲେ ସେଇ ହିସାବରେ ପଢ଼ିବା। ସୋ ଆଜି ରାତି 8ଟାରେ ଆମେ ପଢ଼ିବା ମାନେ ତୁମର ମ୍ୟାଥର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଆଣ୍ଡ 9ଟାରେ ପଢ଼ିବା ଡିସି 2ର ୟୁନିଟ୍ 1, ଜୁଲାଇ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ବାକି ଅଛି ପେମେଣ୍ଟ କିଛି ଡିସି 2 ଯାହାର ପୁଣି ଥରେ ଏକ୍ଜାମ୍ ଦେବାକୁ ଚିନ୍ତା କରୁଛ, ତାହେଲେ ତୁମମାନେ ବି ଆଟେଣ୍ଡ କରିପାରିବ ଜାନୁଆରୀ ପିଲା। Okay, thank you.